ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ-୩କୁ ମୁଁ ସ୍ୱାଗତ କରୁଛି ରିତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ପରୋପକାର ହେଉଛି ନିଷ୍କାମ ସେବା, ତେଣୁ ସମସ୍ତେ ପରୋପକାରରେ ବର୍ତ୍ତି ହେବା ଉଚିତ। ସୁଖ ଓ ଦୁଃଖ ମନୁଷ୍ୟ ଜୀବନରେ ଦୁଇଟି ଚକ, ତାହାକୁ ନେଇ ଆଗକୁ ବଢ଼ି ଚାଲନ୍ତୁ। ବିଶ୍ୱାସ ଜୀବନର ସବୁଠାରୁ ମୂଲ୍ୟବାନ, ତାହାର ମୂଲ୍ୟ ବୁଝନ୍ତୁ। ସତ୍ୟର ବାଣୀ ସବୁବେଳେ କଠୋର, କିନ୍ତୁ ଭବିଷ୍ୟତ ପାଇଁ ସବୁଠାରୁ ଭଲ। ସାଧନାରେ ସଦା ହୋଇଣ ଲିପ୍ତ, ଆପଣା ଲକ୍ଷ୍ୟକୁ ରଖିବା ଗୁପ୍ତ। ଧୈର୍ଯ୍ୟ ଶକ୍ତି ଯାର ରହିଛି ପାଶେ, ସଫଳତା ନିଶ୍ଚୟ ତାହାକୁ ଦିଶେ। ଏ ଦୁନିଆରେ କେହି କାହା ପାଇଁ ଜାଗା କରିଦିଏ ନାହିଁ, ନିଜ ପାଇଁ ଜାଗା ନିଜକୁ ତିଆରି କରିବାକୁ ପଡ଼େ। ମଣିଷ ଯେତେବେଳେ ଆତ୍ମବିଶ୍ୱାସ ପାଖରେ ହାରିଯାଏ, ସେତେବେଳେ ନିଜକୁ ସର୍ବହରା ମନେ କରେ। ମଣିଷ ଏମିତି ଚେଞ୍ଜ ହୁଏ ନାହିଁ। ଚେଞ୍ଜ ହେବା ପଛରେ ଗୋଟିଏ ଭୟଙ୍କର ଷ୍ଟୋରି ଥାଏ,